ଧରଣୀଧର ମହାବିଦ୍ୟାଳୟର ଅସ୍ତିତ୍ବ ବଜାୟ ରଖିବାକୁ ଦିଆଗଲା ଦାବିପତ୍ର। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅବସରରେ ବରିଷ୍ଠ ନାଗରିକମାନେ ରାସ୍ତାରେ ଚାଲି ଚାଲି ଗଲେ। କେନ୍ଦୁଝର ଜିଲ୍ଲାର ଗର୍ବ ଗୌରବ ହେଲା ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ। ଏଠାରୁ ପାସ୍ କରି ଅନେକ ଛାତ୍ରଛାତ୍ରୀ ଦେଶ ବିଦେଶରେ ଉଚ୍ଚ ପଦବୀରେ ଅବସ୍ଥାପିତ। ନିକଟରେ ଅବସର ନେଇଥିବା ତିନି ଜଣ ପୂର୍ବତନ ମୁଖ୍ୟ ଶାସନ ସଚିବ ଏହି କଲେଜର ପୂର୍ବତନ ଛାତ୍ର ଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାରେ ପଢ଼ିନଥିଲେ ମଧ୍ୟ ଏହି କଲେଜକୁ ଭଲକି ଜାଣନ୍ତି। ତାଙ୍କର ଦରଦ ଏହା ପ୍ରତି ସବୁବେଳେ ରହିଛି। 1957ରେ କେନ୍ଦୁଝର ବିଜ୍ଞାନ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିବା ବେଳେ 1962ରେ ଏହା ସରକାରୀ ମାନ୍ୟତା ପାଇଥିଲା। ପୁଣି 1967ରେ ଏହା କେନ୍ଦୁଝର ମହାବିଦ୍ୟାଳୟ ନାମରେ ନାମିତ ହେଲା। ଶେଷରେ 1983-84 ଶିକ୍ଷାବର୍ଷରେ ଏହା ମହାନ ବିପ୍ଳବୀ ଧରଣୀଧରଙ୍କ ନାମରେ ନାମିତ ହେଲା। 1999ରୁ ଏହା ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରୁ ଆସି ଆସି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ସହ ରହି 2004ରୁ ସ୍ୱୟଂଶାସିତ ହେଲା। ଏ କଲେଜ ରାଜ୍ୟର ଏକ ନାମକରା ମହାବିଦ୍ୟାଳୟ। ଏଠାରୁ ଅନେକ ପିଲା ଉଚ୍ଚ ଶିକ୍ଷା ଲାଗି ଆଇଟିଆଇରେ ସ୍ଥାନ ପାଇଥାନ୍ତି। ଭୂତତ୍ତ୍ୱ ବିଦ୍ୟା ଲାଗି ଦେଶ ବିଦେଶରେ ଏ କଲେଜର ଖୁବ୍ ପ୍ରତିଷ୍ଠା ରହିଛି। ତେବେ 68 ବର୍ଷ ସଫଳ ଭାବେ କଲେଜ ଚାଲିବା ପରେ 2023ରେ ଏହି କଲେଜର ସତ୍ତା ଲୋପ କରି ଏହାକୁ ଧରଣୀଧର ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ ଘୋଷଣା କରାଗଲା। ତେଣୁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ସହ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ କ୍ୟାମ୍ପସକୁ ନେଇ ଏହି ନୂତନ ବିଶ୍ୱବିଦ୍ୟାଳୟ କାର୍ଯ୍ୟ ଆରମ୍ଭ କଲା। ପ୍ରାରମ୍ଭିକ ପର୍ଯ୍ୟାୟରୁ କିଛି ଜଣା ଯାଇନଥିଲେ ମଧ୍ୟ କଲେଜ ଯେତେବେଳେ ବିଶ୍ୱବିଦ୍ୟାଳୟ ହେଲା, ଛାତ୍ରଛାତ୍ରୀ ଏହାର କୁଫଳ ପାଇଲେ। ଏକ ସମୃଦ୍ଧ କଲେଜର ହଠାତ୍ ମୃତ୍ୟୁ ହେଲା। ପିଲେ ଅଯଥା ଅଧିକ ଟଙ୍କା ଦେଇ ପାଠ ପଢ଼ି ଖର୍ଚ୍ଚାନ୍ତ ହେଲେ। ଏଠାରେ ବିଶ୍ୱବିଦ୍ୟାଳୟ ନାମରେ ଓଏସ୍ଡି ପ୍ରଫେସର ଆସି ହୁକୁମ ଚଳାଇଲେ। କଲେଜ ପିଲେ ଅଣନିଶ୍ୱାସୀ ହୋଇଗଲେ। ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀମାନେ ପୁଣି କଲେଜ ଉଦ୍ଧାର ଲାଗି ଅନେକ ଥର ଦାବି କରିଆସିଛନ୍ତି। ହେଲେ ସବୁ ପ୍ରତିଶ୍ରୁତି ପରେ ମଧ୍ୟ ଧୀରେ ଧୀରେ ଧରଣୀଧର କଲେଜ ଭବିଷ୍ୟତ ଅନ୍ଧାର ହୋଇଯାଉଛି। କଲେଜ ଜମିରେ ଥରେ ବିଶ୍ୱବିଦ୍ୟାଳୟ ସ୍ଥାୟୀ ଅନୁମତି ପାଇଲେ କଲେଜ ଉଦ୍ଧାର ହେବା ଆଉ ସମ୍ଭବ ହେବ ନାହିଁ ବୋଲି ସମସ୍ତେ ଅନୁଭବ କରି ଆଜି ଏକଜୁଟ ହୋଇଥିଲେ। ତେଣୁ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ସୁରକ୍ଷା ମଞ୍ଚ ବ୍ୟାନର ତଳେ ଅଧିକାଂଶ ବରିଷ୍ଠ ନାଗରିକଙ୍କ ସହ ଜିଲ୍ଲାର ଓକିଲ, ସାମ୍ବାଦିକ, ଛାତ୍ରନେତା ଏକାଠି ହୋଇ ସ୍ଥାନୀୟ ଲାବନ ଛକରୁ ରାସ୍ତାରେ ପ୍ଲାକାର୍ଡ ଧରି ଖରାରେ ଚାଲି ଚାଲି ଆସି କଲେଜକୁ ପୁନରୁଦ୍ଧାର କରିବାକୁ ଦାବି କରି ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦୁଝର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ମଞ୍ଚର ଆବାହକ ଚକ୍ରଧର ସାହୁ ଧରଣୀଧର ବିଶ୍ୱବିଦ୍ୟାଳୟ ସୁଲେଇ ଖମାରେ ଥିବା ନିଜସ୍ୱ କ୍ୟାମ୍ପସକୁ ଯିବାକୁ ଦାବି କରି ତୁରନ୍ତ ଧରଣୀଧର କଲେଜ ପୁଣି ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟଥା 10 ଦିନ ପରେ ଆନ୍ଦୋଳନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସେହିପରି ବରିଷ୍ଠ ନାଗରିକ ରମେଶ ମହାନ୍ତ ଧରଣୀଧର କଲେଜକୁ ଧରଣୀଧର ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ କରିବା ସରକାରୀ ନୋଟିଫିକେସନ ବେନିୟମ କହିଛନ୍ତି। ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ମହାନ୍ତି ଏହି କଲେଜ ଜିଲ୍ଲାର ଗର୍ବ ଗୌରବ, ସାଧାରଣ ପିଲାଙ୍କ ପଢ଼ିବା ଲାଗି ହୋଇଥିଲା, ଯାହା ଏବେ ବିଶ୍ୱବିଦ୍ୟାଳୟ ନାମରେ ଛାତ୍ରଛାତ୍ରୀଙ୍କୁ ହତାଶ କରିଛି ବୋଲି କହିଛନ୍ତି। ବରିଷ୍ଠ ଓକିଲ ଅଶୋକ ଦାସ ଧରଣୀଧର ବିଶ୍ୱବିଦ୍ୟାଳୟ ଓଏସ୍ଡିଙ୍କୁ ହଟାଇ ସମସ୍ତ ଦୁର୍ନୀତିର ତଦନ୍ତ କରିବାକୁ ଦାବି କରିଛନ୍ତି। ଆଜି ଦାବିପତ୍ର ଦେବା ଅବସରରେ ପଦଯାତ୍ରାରେ ବରିଷ୍ଠ ନାଗରିକ, କଲେଜର ପ୍ରଥମ ବ୍ୟାଚ୍ ଛାତ୍ର ଲାଲମୋହନ ରାଉତ, ପୂର୍ବତନ ବ୍ୟାଙ୍କ ଅଧିକାରୀ ଭରତ ପାତ୍ର, ପୂର୍ବତନ ସଦର ବିଧାୟକ ସୁବର୍ଣ୍ଣ ନାୟକ, ସାଂସଦ ପ୍ରାର୍ଥୀ ବିନୋଦ ବିହାରୀ ନାୟକ, ପ୍ରଫେସର ଗୟାଧର ଦାସ, ଅଧ୍ୟାପକ ଡକ୍ଟର କାର୍ତ୍ତିକ ମିଶ୍ର, କର୍ମଚାରୀ ସଂଗଠନ ନେତା କୀର୍ତ୍ତନ ବିହାରୀ ଓଝା, ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ନବକୁମାର ସାହୁ, ସରୋଜ ରଣା, ସମାଜସେବୀ ରାଜୀବ ସାହୁ, କବି ହରେକୃଷ୍ଣ ବେଜ, ବ୍ୟାଙ୍କ ଅଧିକାରୀ ଶରତ କୁମାର ରାଉତ, ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ଦଳେଇ, ବରିଷ୍ଠ ନେତା ଆଲୋକ ମିଶ୍ର, ରାମନାରାୟଣ ଦ୍ୱିବେଦୀ, ଲେଖକ ନିରଞ୍ଜନ ବାରିକ, 1999 ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି ଆବାହକ ଦିଲୀପ କୁମାର ସାହୁ ଆଦି ଅନେକ ବ୍ୟକ୍ତିତ୍ୱ ସାମିଲ ଥିଲେ।
ମାନେ ଅଶୋକ କୁମାର ଦାସ, ଆଡ଼ଭୋକେଟ୍।
ଆଚ୍ଛା, ଆଜି ଯେଉଁ ଆସିକି ମେମୋରାଣ୍ଡମ୍ ଦେଇଛନ୍ତି, ସେ ବାବଦରେ କ'ଣ କହିବେ?
ଆମେ ଆସିଥିଲୁ ଆଜି ଆକ୍ଚୁଆଲି ଏଠି ଯେଉଁ ୟୁନିଭର୍ସିଟି ବାବଦରେ ଆଉ କଲେଜ ବାବଦରେ, ଡିଡି କଲେଜ ବାବଦରେ ଆସିଥିଲୁ। ବର୍ତ୍ତମାନ କିଛି କୁଚକ୍ରୀ ଗୋଷ୍ଠୀ ଡିଡି କଲେଜର ଏ ଯେ ଯିଏ ଆମର ବର୍ତ୍ତମାନ ଓଏସ୍ଡି ଅଛନ୍ତି ମହାନ୍ତି ବାବୁ, ସେ କିଛି କୁଚକ୍ରୀ ଆଉ ଚାମଚାମାନଙ୍କ କଥାରେ ପଡ଼ିକିରି ସେ ଏଇ କଲେଜଟାକୁ ରାଜନୀତି କରିକି ଭାଙ୍ଗିଦେବା ଚକ୍କରରେ ଅଛନ୍ତି। କିନ୍ତୁ ଆମର ଡିମାଣ୍ଡ ହେଉଛି।
ଯେ ଉତ୍ତର ଓଡ଼ିଶା ୟୁନିଭର୍ସିଟି ପାଇଁ ଯେଉଁ ଜାଗା ସୁଲେଇ ଖମାରେ ଦିଆହେଇଛି, ଆଉ ପୁଣି ଏବେ ସରକାର ପୁଣି 34 ଏକର ଜାଗା ଦେଇଛନ୍ତି, ସେଇ ଜାଗାରେ ହିଁ ରହୁ ଆଉ ଡିଡି କଲେଜଟା ଡିଡି କଲେଜ ଜାଗାରେ ହିଁ ରହୁ, ଯାହାଫଳରେ ଜିଲ୍ଲାର ଉନ୍ନତି ହେବ, ପିଲାମାନଙ୍କର ବି ଉନ୍ନତି ହେବ।
ଆଚ୍ଛା, ଏଇ ଯେଉଁ ରହିଲେଣି ଓଏସଡି 2 ବର୍ଷ ହେଲାଣି, ସେ ତାଙ୍କୁ ପୁଣି କାର୍ଯ୍ୟକାଳ ବଢ଼େଇବାର ଶୁଣାଯାଉଛି, ସେ ବାବଦ କ'ଣ କହିବେ?
ଯଦି ସରକାର ବଢ଼ାନ୍ତି, ତାହେଲେ ସରକାର ବହୁତ ବଡ଼ ମସ୍ତ ବଡ଼ ଭୁଲ କରୁଛନ୍ତି, କାହିଁକିନା ତାଙ୍କ ବେଳେ କାଳେ ବ୍ୟାପକ ଦୁର୍ନୀତି ହେଇଛି, ଯାହାର ତଦନ୍ତ ପାଇଁ ଆମେ ଅଲରେଡ଼ି ସମସ୍ତେ ବାହାରି ସାରିଲୁଣି ତାଙ୍କ ବିରୁଦ୍ଧରେ ଲେଖିକି ଦେବା ପାଇଁ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।